ମୁଁ କଳ୍ପନା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ରେସିପି ବନେଇବା। ମୋ ପୁଅ ବହୁତ ରିକ୍ୱେଷ୍ଟ କରିକି କହିସାରିଲାଣି ଯେ ମମି, ଆଉ ମୋ ପାଇଁ ଗୋଟେ ରେସିପି ବନାଅ, ବ୍ରେଡ଼ ଆମଲେଟ୍। ମୁଁ ତା ପାଇଁ ବ୍ରେଡ଼ ଆମଲେଟ୍ ବନାଉଛି। ଦେଖନ୍ତୁ, ପ୍ୟାନ୍ରେ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇଛି ଆଉ ମୁଁ ଅଣ୍ଡାଟା ବି ଗୋଟେ ଘାଣ୍ଟି ସାରିଲିଣି। ତାପରେ ମୁଁ ବେଶୀ ଭଲ ରୋଷେଇଆ ନୁହେଁ, ହେଲେ ବି ଯେତିକି ମୁଁ ଜାଣିଛି ସେତିକି ରୋଷେଇ କରୁଛି। ତାପରେ ପ୍ରଥମେ ଆମେ ଟିକେ ତେଲ ନେବା। ଆପଣ ଯେଉଁ ବି ତେଲ ନେଇପାରନ୍ତୁ, ରିଫାଇନ୍ ତେଲ ନେଇପାରନ୍ତୁ କିମ୍ବା ଯେଉଁଟା ବି ଆପଣଙ୍କୁ ସୁଇଟେବୁଲ୍, ରିଫାଇନ୍ ତେଲ ନେଇପାରନ୍ତୁ କିମ୍ବା ସୋରିଷ ତେଲ ନେଇପାରନ୍ତୁ, ଆପଣ ଯେଉଁଟା ଲାଇକ୍ କରୁଛନ୍ତି ସେଇ ତେଲ ନେଇକି ଆପଣ କରିପାରିବେ।
Yummy, yummy.
ଦେଖନ୍ତୁ, ମୁଁ ଗୋଟେ ଚାମଚ ତେଲ ପକେଇଦେଲି, 1 ଟି ସ୍ପୁନ୍। ତାପରେ ଟିକେ ବ୍ରେଡ଼କୁ ଟିକେ ଭାଜିଦେବା, ଭଲ ଲାଗିବ ଭାଜିଦେଲେ ବ୍ରେଡ଼ଟା।
ପୁଣି ଆମଲେଟ ପଡ଼ିବ, ପୁଣି ଏଗ ହଉଛି, ସେ ବ୍ରେଡ ହବ ଟୋଷ୍ଟ ଟୋଷ୍ଟ।
ଟିକେ ଭାଜିଦେବା, ବେଶୀ ଭାଜିବାନି।
ଅଳ୍ପ ଭାଜିଦବ। ପୁଣି ବ୍ରେଡ ଟିକେ ଭାଜି ଦବ, ପୁଣି ଆଉ ଗୋଟେ ତେଲ।
ଆଉ ଟିକେ ତେଲ ପକେଇ ବ୍ରେଡ଼ଟା ମୋର ଟିକେ ଖଣ୍ଡିଆ ହେଇଯାଉଛି। ଭାଜି ହେଇଗଲା। ତା ବାବା କାଲି ନଡ଼ିଆ ସବୁ ଆଣିଥିଲେ ତ ସବୁ ଥିଲା। ମୋ ପୁଅ ହେଉଛି ଅଳ୍ପ ଟିକେ ପିଇଥିଲା। ଏବେ ବ୍ରେଡ଼ ଆମଲେଟ୍ ବନଉଛୁ। ଲକଡାଉନରେ ସବୁଆଡ଼େ ଲକଡାଉନ ହେଇଯାଇଛି। ଆମେ ଆଉ କୁଆଡ଼େ ବାହାରକୁ ଯାଇପାରୁନୁ।
ସେ ଦିଟାରେ କରିଦେଲନି, ସେ ସବୁ ଖାଇପାରିବେ। ସେ ଦିଟାରେ ସବୁ ଗୋଟେ ଅଣ୍ଡା କରିଦେଲେ।
କରୁଛି, କରୁଛି।
ଭିଡ଼ିଓ ସୁଟିଂ ହେଉଛି, ତାର ଆମଲେଟ୍ ଲାଗିନି ଖାଲି।
ତାପରେ ଆମେ ୟା ପରେ ଆମଲେଟ୍।
ହଁ, ଟୋଷ୍ଟ ଭଳିଆ ହେଇଗଲା, ହଉଛି ସାଣ୍ଡୱିଚ ହେଇଗଲା। Top a sandwich, not again a sandwich, yeah, then the sandwich, yeah, la la sandwich, yeah, I'm a କରିବା egg omelette, and na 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 na, ହଉଛି ବ୍ରେଡ଼, ବ୍ରେଡ଼ ଆମଲେଟ, ହଉଛି ବ୍ରେଡ଼, ବ୍ରେଡ଼ ଆମଲେଟ, ବ୍ରେଡ଼ ଆମଲେଟ, ବ୍ରେଡ଼, ହଉଛି ବ୍ରେଡ଼ ଆମଲେଟ।
ଏବେ ଦେଖନ୍ତୁ, ଏବେ ଦେଖନ୍ତୁ ଆପଣମାନେ, ଏଟା 90% ହେଇ ଆସିଲାଣି ଆଉ 10% ବାକି ଅଛି। ମୁଁ ପୁରା ସିମ୍ପଲରେ କରିଦେଲି, ଯେହେତୁ ମୋ ପୁଅ ଟିକେ ତରତର ଲଗାଉଛି, ତାକୁ ସିମ୍ପଲରେ କରିଦେଲି। ଆଉ କେତେବେଳେ ଭିଡ଼ିଓ ସୁଟିଂ କରିକି ଆପଣମାନଙ୍କୁ ଦେଖେଇବି ୟା ଭିତରେ ସବୁ କ'ଣ କ'ଣ ପଡ଼େ, ଗୋଟେ ଅଲଗା ଷ୍ଟାଇଲରେ। ଏବେ ହେଉଛି ଧୀରେ ଧୀରେ ଲକଡାଉନ୍ ହେଇଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଆଜି ଆମର ଆଜି ଏଠି ଲକଡାଉନ୍ ଯେହେତୁ ହେଇଯାଇଛି, ଖାଲି ଘରେ ବସିକି ଖାଇବା ପାଇଁ ମୋ ପୁଅର ବହୁତ ଇଚ୍ଛା ହେଉଛି, ମମି, ମୋ ପାଇଁ ନୂଆ ନୂଆ ଆଇଟମ୍ ବନାଅ, ନୂଆ ନୂଆ ରେସିପି ବନାଅ।
ହଁ, ନୂଆ ନୂଆ ରେସିପି।
ଦେଖନ୍ତୁ ଆପଣମାନେ, ହେଇଗଲା ଏବେ ବ୍ରେଡ଼ ଆମଲେଟ୍। ତା ବାବା ବି ଆମକୁ ଲକଡାଉନରେ ଘରେ ରହିକି ଖାଲି ଖୁଆଇବା ପାଇଁ ବ୍ୟସ୍ତ ଅଛନ୍ତି। ଏବେ ପୁରା ପ୍ରସ୍ତୁତ ହେଇଗଲା ଆମର ବ୍ରେଡ଼ ଆମଲେଟ୍।
ଟେଷ୍ଟ କରନ୍ତୁ ବ୍ରେଡ଼ ଆମଲେଟ୍।